ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ତ୍ରିଷା ଟ୍ୱିଙ୍କଲ୍ ଫନ୍କୁ। ଆମେ ଆଜି ଆସିଯାଇଥିଲୁ ବାଲିଯାତ୍ରା ବୁଲିବା ପାଇଁ। ପିଙ୍କି ମାଉସୀ, ମୋ ମାମା, ମୁଁ, ମୋ ଭଉଣୀ ଆଉ ସମସ୍ତେ ଆମେ ଆସିଥିଲୁ ବୁଲିବା ପାଇଁ। ପ୍ରଥମେ ଆମେ ଦେଖିଥିଲୁ ବହୁତ ସାରା ମାସ୍କ ଆଉ ବାଲୁନ୍ସ। ତାପରେ ଆମେ ମସିଣା ଆହୁରି ବହୁତ ସାରା ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ଦେଖିଥିଲୁ। ତାପରେ ଆମେ ଆସିଯାଇଥିଲୁ ବୁଲିବା। ବହୁତ ଲୋକ ଦୂର ଦୂରାନ୍ତରରୁ ଆସିଥାନ୍ତି ଏଠିକି ବ୍ୟବସାୟ କରିବା ପାଇଁ। ଏହା ଆମର ପରମ୍ପରା ଅଟେ। ତ ଏହି ପରମ୍ପରାକୁ ପାଳନ କରିବା ପାଇଁ ଆମେ ଏଇ ବାଲିଯାତ୍ରାକୁ ପାଳନ କରିଥାଉ। ତ ତାପରେ ଆମେ ବହୁତ ସାରା ଫଟୋ ଦେଖିଥିଲୁ ଭଗବାନଙ୍କର। ତାପରେ ଆମେ ଷ୍ଟେସନାରୀ ଜିନିଷ କିଛି ଦେଖିଥିଲୁ, କିଣିଥିଲୁ। ଆଉ ତାପରେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ବାଲିଯାତ୍ରାରେ, ଯେଉଁଟାକି ଆମର ତଳ ପଡ଼ିଆରେ ଚାଲିଛି। ଆଉ ଉପର ପଡ଼ିଆ ତ ଅବିକା ପାର୍କିଂ ପାଇଁ ରଖିଦେଇଛନ୍ତି। ଆମେ ତଳ ପଡ଼ିଆକୁ ଆସିଯାଇଥିଲୁ। ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି। ତାପରେ ଆମେ ଆସିଗଲୁ ପଡ଼ିଆ ଭିତରକୁ। ଭିତରକୁ ଆମେ ଆସିଲୁ। ତାପରେ ଆମେ ଦେଖିଲୁ ବହୁତ ଗହଳି ଥିଲା। ତାପରେ କିଛି ଦୂର ଯିବା ପରେ ଗହଳି ବହୁତ ହି କମିଗଲା। ତାପରେ ଆମେ ବହୁତ ସାରା କପ୍ ଜାଗା ଆହୁରି ବହୁତ ଜିନିଷ ଦେଖିଲୁ। ଲାଇଟ୍ସ ବହୁତ ସୁନ୍ଦର ଥିଲା। ଆଉ ଆପଣ ଦେଖିପାରୁଥିବେ, ପ୍ଲେଟ୍ସ ଗୁଡ଼ା ବି ବହୁତ ସୁନ୍ଦର ସୁନ୍ଦର ହେଇଛି, ଛାଞ୍ଚ ଆହୁରି ବହୁତ କିଛି। ତାପରେ ଆମେ ଗୋଟେ ବୋଇତ ପାଖରେ ଆସି ଛିଡ଼ା ହେଲୁ ଆଉ ଫଟୋ ଉଠେଇଲୁ। ତାପରେ ଆମେ ଲସି ପିଇଲୁ, ଯେଉଁଟାକି ମୋତେ ବହୁତ ହି ପସନ୍ଦ। ତାପରେ ଆମେ ଆସିଗଲୁ ବୁଲିବା ପାଇଁ, ଖାଇବା ପାଇଁ। ଆମେ ଯେଉଁଠିକି ବି ଯାଉ, ଗୁପଚୁପ୍ ନ ଖାଇଲେ କ'ଣ ହେବ? ଆମେ ତାପରେ ଗୁପଚୁପ୍ ଖାଇବାକୁ ଆସିଗଲୁ। ଗୁପଚୁପ୍ ଖାଇସାରିଲା ପରେ ଆମେ ଯାଇଥିଲୁ ଗୋଟେ କାଠ ଜିନିଷ ଦେଖିବା ପାଇଁ। ଆଉ ତାପରେ ଆମେ ଆସିଯାଇଥିଲୁ ବୟନିକା। ପାଟ ଶାଢ଼ୀ ଏତେ ସୁନ୍ଦର ଥିଲା କି ମୋ ମାମା ତ ତା ଭିତରୁ ବାହାରୁ ହିଁ ନଥିଲେ। ବହୁତ କଷ୍ଟରେ ତାଙ୍କୁ ବାହାର କରିବାକୁ ପଡ଼ିବା। ତାପରେ ସମୟ ପଳାଉଥିବା କାରଣରୁ ମୋ ମାମାଙ୍କୁ ତା ଭିତରୁ ବାହାରିବାକୁ ପଡ଼ିଲା। ତାପରେ ଆମେ ବୁଲି ବୁଲି ବହୁତ ସାରା ଜିନିଷ ଦେଖି ଦେଖିକିନା ଆସିଲୁ। ତାପରେ ଆମେ କିଛି ଷ୍ଟେସନାରୀ ଜିନିଷ ଦେଖିଲୁ, ଆହୁରି ମେଡ଼ିସିନ୍ସ ଦୋକାନକୁ ବି ଯାଇଥିଲୁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କଣ୍ଢେଇ, ଲାଇଟ୍ସ, ଆହୁରି କେତେ କ'ଣ। ତାପରେ ଆମେ ସବୁ ଖେଳୁଥିଲୁ, ଦୋଳିରେ ଖେଳିଥିଲୁ। ଆଉ ତାପରେ ଆମେ ଆସିଗଲୁ ଭିତରକୁ। ଅବିକାର ମୁଖ୍ୟ ଆକର୍ଷଣ ଯେଉଁଟାକି ହେଉଛି ଜଳପରି, ଆନିମଲ୍ସ ଆଉ ଭୂତ। ଆପଣ ଦେଖିପାରୁଥିବେ ରୋବୋଟିକ୍ ଆନିମଲ୍ ୱାର୍ଲଡ଼ ଏଇଟା। ଆଉ ତାପରେ ଆଗରେ ଅଛି ଜଳପରି। ଅବିକା ତ ଆପଣ ଜାଣିଥିବେ, ନୂଆ ଆକର୍ଷଣୀୟ ଜିନିଷ ଏଇଟା ଜଳପରି, ଦେଖନ୍ତୁ। ତାପରେ ଆମେ ଆସିଗଲୁ ବୁଲିବା ପାଇଁ ପୁଣି। ଆପଣ ଯଦି କିଛି ଦେଖିବାକୁ ଚାହୁଁଛନ୍ତି ଏସବୁ ଜିନିଷ, ତାହେଲେ ଟିକେଟ୍ ମାତ୍ର ହେଉଛି 100 ଟଙ୍କାର, ଆପଣ ଆସିପାରିବେ। ତାପରେ ଆମେ ଆସିଯାଇଥିଲୁ ଫୁଡ଼୍ ଷ୍ଟଲ୍ ଭିତରକୁ, ଆପଣ ତ ଜାଣିଛନ୍ତି। ତାପରେ ଆମେ ଆସିଥିଲୁ ଏଇଠି ବୁଲିବା ପାଇଁ। ଆମେ ଦେଖିଲୁ ବହୁତ ପିଲା ପାଣିରେ ଖେଳୁଛନ୍ତି। ତାପରେ ଆମେ ଯେତେବେଳେ ଫୁଡ଼୍ ଷ୍ଟଲ୍କୁ ଆସିଲୁ, ମୋ ଭଉଣୀ ତ ଖାଇବାରେ ବ୍ୟସ୍ତ। ଆମେ ଆଣିଥିଲୁ ଲଙ୍କା ଚପ୍, ମଥୁରା କେକ୍ ଆଉ ପକୋଡ଼ା। ଆମେ ତାକୁ ଖାଇସାରିବା ପରେ କୋଲା କେମିତି ଭୁଲି ପାରିବୁ? ତାକୁ ପିଇ ସାରିଲା ପରେ ଆମେ ଆସିଥିଲୁ ମହାତ୍ମା ଗାନ୍ଧୀଙ୍କ ପାଖକୁ। ତାଙ୍କ ପାଖରେ ଗୋଟେ ଫଟୋ ଉଠାଇଲା ପରେ ଆମେ ଆସିଲୁ ନ୍ୟାୟ ମେଳା ଭିତରକୁ। ତା ଭିତରେ ଆମେ ବହୁତ ଷ୍ଟାଚୁସ୍ ଦେଖିଲୁ। ତାପରେ ଆମେ କିଛି ସମୟ ଗୋଟେ ଜାଗାରେ ବସିଥିଲୁ। ତାପରେ ପୁଣି ଆମେ ବୁଲିଲୁ। ଆଉ ବୁଲି ସାରିକିନା ଆମେ ବହୁତ ଜିନିଷ ଦେଖିଲୁ ଆଉ ସୁଟିଂ କଲୁ। ତାପରେ ଆମେ ଆସିଥିଲୁ ଆମ ଭାଷା ଆମ ସାହିତ୍ୟକୁ। ଆପଣ ଦେଖିପାରୁଥିବେ ଗଛମାନଙ୍କରେ କେତେ ସଜାସଜି ହେଇଛି। ଏତେ ସୁନ୍ଦର ସଜା ହେଇଛି କି କହିଲେ ନ ସରେ। ଲୋକ ଉତ୍ସବରେ ବହୁତ ବଢ଼ିଆ ମେଳା ଚାଲିଥିଲା। ଲୋକମାନେ ଗୀତ ଗାଉଥିଲେ, ଆହୁରି ବହୁତ କିଛି। ଗଛ ଗୁଡ଼ା ତ ପୁରା ଚମକୁଥିଲା। ଗୋଟେ ବି ଗଛରେ ଲାଇଟ୍ ନାହିଁ, ଏମିତି ହେଇ ହିଁ ପାରିବନି। ତାପରେ ଆମେ ବି ଆସିଥିଲୁ ଆଉ ଫଟୋ ଉଠେଇଥିଲୁ, ମଜା କରିଥିଲୁ। ତାପରେ ଆମେ ଏତେ ବୁଲିଥିଲୁ କି ଆମେ ତ ରାସ୍ତା ହିଁ ଭୁଲି ଯାଇଥିଲୁ। ତାପରେ ଆମେ ଦେଖିଲୁ ଗୋଟେ ଘର, ଯେଉଁଥିରେ ଥିଲେ ଭଗବାନ ଜଗନ୍ନାଥ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତାପରେ ଆମେ ଆସିଥିଲୁ ବର୍ଣ୍ଣମାଳା ଭିତରକୁ, ଯେଉଁଥିରେ ସବୁ ଲେଟର୍ସରେ ଲାଇଟ୍ ଦିଆଯାଇଥିଲା ଆଉ ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆପଣମାନେ ବି ନିଶ୍ଚୟ ଆସିବେ। ତାପରେ ଆମେ ଆସିଯାଇଥିଲୁ ଗୋରିଲା ଆଉ ପାଣ୍ଡାଙ୍କ ପାଖକୁ। ମୋତେ ଗୋରିଲା ପାଖରେ ବହୁତ ଡର ଲାଗୁଥିଲା, ସେଥିପାଇଁ ମୁଁ ଆସିଗଲି ପାଣ୍ଡା ପାଖକୁ।
ତାପରେ ଆମେ ସେଇଠାରୁ ବାହାରି ଯାଇଥିଲୁ। ତାପରେ ଆମେ ଆସି ଯାଇଥିଲୁ ପୁଣି ଥରେ ବୟନିକାକୁ। ବୟନିକାରେ ବହୁତ ସୁନ୍ଦର ସୁନ୍ଦର କପଡ଼ା ପଡ଼ିଛି। ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଏଇଟା ସବୁ ମିଳିଯିବ। ତ ଆପଣମାନେ ବି ଆସନ୍ତୁ ଆଉ ମଜା ଉଠାନ୍ତୁ ବାଲିଯାତ୍ରାର। ତାପରେ ମୋ ଭଉଣୀ ଜିଦି କରିଥିଲା ଖାଇବାକୁ, ସେଥିପାଇଁ ଆମେ ଚାଉମିନ, ରୋଲ୍ ଆହୁରି ସବୁ ଖାଇଥିଲୁ। ତାପରେ ଆମେ ବହୁତ ବଢ଼ିଆ ସେ ଖାଇଲୁ। ତାପରେ ଆମେ ଆସିଗଲୁ ଟର୍କିସ୍ ପାଖକୁ, ଯେଉଁଠିକି ସେ ଗେମ୍ ଖେଳୁଥିଲେ ଆଉ ଆମେ ତାକୁ ଦେଖିଲୁ ଆଉ ସୁଟିଂ କଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ରହୁଛି। ଜୟ ଜଗନ୍ନାଥ।
ମଙ୍ଗଳସୂତ୍ର ମାତ୍ର 10 ଟଙ୍କା।